ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଘରେ ଘରେ ଉତ୍ସାହ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ପାଳିତ ହେବ ନୂଆଖାଇ। ବିଭିନ୍ନ ମହଲରୁ ଶୁଭେଚ୍ଛା। ବାଲୁକା କଳାରେ ନୂଆଖାଇ ଜୁହାର ଜଣାଇଲେ ସୁଦର୍ଶନ। ଅନୁଗୁଳରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବସଲା ଗାଁରେ ଦଳି ମାରିଦେଲା ଦନ୍ତା। କ୍ଷତିପୂରଣ ସହିତ ହାତୀ ଉପଦ୍ରବ ରୋକିବାକୁ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ପାରାଦୀପ ମୁହାଣରେ ମାଛଧରା ବୋଟ୍ ଦୁର୍ଘଟଣା ପରେ ଚାଲିଛି ସର୍ଚ୍ଚ ଅପରେସନ। ଏପର୍ଯ୍ୟନ୍ତ ମିଳିନି 3 ନିଖୋଜ ମତ୍ସ୍ୟଜୀବୀଙ୍କର ପତ୍ତା। ନିୟୋଜିତ ହୋଇଛି କୋଷ୍ଟଗାର୍ଡ ହେଲିକପ୍ଟର। ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ଓଲଟି ପଡ଼ିଥିଲା ବୋଟ୍। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 7 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ। ନୂଆ ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା 200 ଛୁଇଁଲା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆହୁରି 2 ଦିନ ପର୍ଯ୍ୟନ୍ତ ବିସ୍ତୃତ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ, ପାଣିପାଗ ବିଭାଗର ସୂଚନା। ଆଜି ପୁରୀରୁ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ହେଲା ଦ୍ୱିତୀୟ trial run. Semi high speed ଟ୍ରେନ୍ରେ ରହିଛି 8ଟି କୋଚ୍। ସକାଳ 5ଟାରେ ପୁରୀରୁ ଛାଡ଼ିଥିବା ଟ୍ରେନ୍ ଅପରାହ୍ନ 12:45ରେ ରାଉରକେଲାରେ ପହଞ୍ଚିବ। 8ଟି ଷ୍ଟେସନରେ ରହଣି। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ନରମିଲେ କାନାଡା ପିଏମ୍ ଜଷ୍ଟିନ୍ ଟ୍ରୁଡୋ। କହିଲେ, ନୂଆଦିଲ୍ଲୀକୁ ଉସ୍କାଇବାକୁ ଚାହେଁନି ଓଟାୱା। ଖଲିସ୍ତାନୀ ଉଗ୍ରବାଦୀ ହରଦୀପ ସିଂ ହତ୍ୟା ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଉ ଭାରତ। ଏପଟେ ଭାରତକୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ଟ୍ରାଭେଲ ଆଡଭାଇଜରୀ ଜାରି କଲା କାନାଡା।